Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଆମେ ଇଣ୍ଡିଆ ଯିବାକୁ ବାହାରୁଛୁ। ସବୁ ପ୍ୟାକିଂ ହଙ୍ଗା ସବୁ ଚାଲିଛି ଆଉ ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି କେମିତି ସବୁ ପ୍ରକାର ସବୁ ସରିବ, କେମିତି ଜଲ୍ଦି ଖାଇବା ଗୁଡ଼ାକ ସବୁ ଯାହା ଅଛି ଯିବା ପୂର୍ବରୁ ଫ୍ରିଜ୍ ହଙ୍ଗା ସବୁ ଖାଲି କରିକି ଯିବୁ। ପ୍ୟାକିଂ ଅଲମୋଷ୍ଟ ହେଇନି, ଗୋଟେ ଦିନ ଭିତରେ ବାହାରିବୁ। ଆଉ କିଆନ୍ ଏତେ ଛୋଟ ଅଛି, ତାକୁ ଧରିକି ସବୁ କରିବା ଟିକେ ପସିବଲ୍ ହେଉନି। ଏଠି ମୋର ଭାତ ବସିଛି, ଏଠି ମୁଁ ଭଜା କରୁଛି, ଏଠି ମାଛ କରୁଛି, ସାଲମନ ମାଛ ଭୁଜିଆ। କିଆନର ଦେହ ପୁରା ଖରାପ ହେଇଯାଇଛି ଇଣ୍ଡିଆ ଯିବା ପୂର୍ବରୁ। ଝାଡ଼ା, ବାନ୍ତି, କାଶ, କଫ, ଥଣ୍ଡା ସବୁ ହେଇଯାଇଛି। ତା ସହିତ ଅମରଙ୍କୁ ବି ହେଇଯାଇଛି। ଏଇ ସେ ଯେତିକି ପତଳା ଥିଲା ଆହୁରି ପତଳା ହେଇଯାଇଛି। କ'ଣ ଖାଉଛୁ? କ'ଣ ଖାଉଛୁ? ତାଳି ତାଳି ବଜେଇଦେଲୁ। ତାଳି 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 ତାଳି। ଯେତେବେଳେ କହିବ ସେତେବେଳେ ଏବେ ତାଳି ବଜେଇବାକୁ ରେଡି। କ'ଣ କରୁଛୁ କିଆନ? କିଆନ, ଗେଟ୍ ଖୋଲୁଛୁ? ଇୟା ଇୟା ୟା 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 ୟା।
ଏଇଠି ମୋର ମାଛ ଭୁଜିଆ ରେଡ଼ି ହେଇଗଲା। ଏଠି ଅମର ନର୍ସକୁ ଫୋନ୍ କରିକି ପଚାରୁଛନ୍ତି, ତ ତାକୁ ଥଣ୍ଡା ହେଇଛି, କ'ଣ କରିବାକୁ। ତ ସେମାନେ ମେଡ଼ିସିନ ତ ଦିଅନ୍ତିନି ଗୋଟେ ବର୍ଷରୁ କମ୍ ହେଲେ। ତ ସେ କହୁଛନ୍ତି କି ଆପଲ୍ ଜୁସ୍କୁ ଟିକେ ୱାର୍ମ କରିକି ଦେବାକୁ ତା'ର କାଶ ପାଇଁ। ଏଇଠି କିଆନର ଖାଇବା ଟାଇମ୍ ହେଇଯାଇଛି, ତ ମୁଁ ତାକୁ ଖୁଆଇ ଦେଉଛି।
ଏଇଟା ମୁଁ ନାନୀ ପାଇଁ ଏୟାର ଫ୍ରାୟରରେ ଟିକେ ବାଦାମ ପକୋଡ଼ା କରିକି ନେଉଛି। ସେ କହିଥିଲା ଏୟାର ଫ୍ରାୟରରେ ବାଦାମ ପକୋଡ଼ାଟା କେମିତି ହୁଏ ମୋ ପାଇଁ ଟିକେ କରିକି ଆଣିବୁ। ତ ମୁଁ ଏଇଟା ତା ପ୍ରିପାରେସନ୍ କରୁଛି। ଏଇଟାକୁ ମୁଁ ଏବେ ପକାଇ ଦେଉଛି। ତାପରେ ମୁଁ 400 ଡିଗ୍ରୀ ଫାରେନହାଇଟ୍ରେ ଏଇଟାକୁ 10 ମିନିଟ୍ କରିଦେଉଛି।
ଏଇଠି ମୋର ବିନା ତେଲରେ, ବିନା ଛଣାରେ ବାଦାମ ପକୋଡ଼ା ରେଡ଼ି ହେଇଗଲା।
ମୁଁ ଏଇଠି ସମସ୍ତଙ୍କ ପାଇଁ ଟିକେ ବ୍ୟାଗ୍ କିଣିଦେଇଛି, ଘର ଲୋକଙ୍କ ପାଇଁ। ଏଠି ଆନକ୍ଲେନ୍ର 2ଟା ବ୍ୟାଗ୍ ଆଉ ଗେସ୍ର 2ଟା ବ୍ୟାଗ୍ କିଣିଛି ଆଉ ଏ ପର୍ସଟା ନେଉଛି। ଆଉ ଆନକ୍ଲେନ୍ର ବି ପର୍ସ ମୋ ଶାଶୁଙ୍କ ପାଇଁ ନେଉଛି, ତାଙ୍କୁ ଛୋଟ ପର୍ସ ଦରକାର ଥିଲା। ତ ଏବେ ଜଷ୍ଟ ହଠାତ୍ ଏଗୁଡ଼ାକୁ ଧରିକି ମୁଁ ଯାଉଛି। ଆଉ ଗେସ୍ର 2ଟା ବ୍ୟାଗ୍ ମୋ ମମି ଆଉ ନାନୀ ପାଇଁ ଧରିକି ଯାଉଛି। ଏ ଭିତରେ ମୁଁ ସମସ୍ତଙ୍କ ପାଇଁ ପରଫ୍ୟୁମ୍ ବି ଅଳ୍ପ ଅଳ୍ପ କିଛି ପରଫ୍ୟୁମ୍ କିଣିଦେଇଛି ମୋ ଭାଇମାନଙ୍କ ପାଇଁ, ମୋ ମମି, ନାନୀ ଆଉ ଭାଣଜୀମାନଙ୍କ ପାଇଁ, ସମସ୍ତଙ୍କର ପାଇଁ। ଏଇଠି ସବୁ ଆମେ ଚକୋଲେଟ୍ ନେଉଛୁ। ତ ଏତିକି ଆମେ ଚକୋଲେଟ୍ ଆଣିଛୁ, ତାପରେ ବି ଆମକୁ ଆଉ ଟିକେ ଚକୋଲେଟ୍ ଆଣିବାକୁ ପଡ଼ିବ। ତ ସନ୍ଧ୍ୟାରେ ଆମେ ଟିକେ ମାର୍କେଟ ଯାଇକି ଆଉ ଥରେ ଚକୋଲେଟ୍ ଟିକେ କିଣିକି ଆଣିବୁ। ତ ଏଇଟା ଆମେ ଦୁଇ ଘର ପାଇଁ ନେଉଛୁ, ତାଙ୍କ ଘର ପାଇଁ, ମାନେ ମୋ ଶ୍ୱଶୁର ଘର ପାଇଁ ଆଉ ଆମ ଘର ପାଇଁ ବି। ତ ଏଠି ସବୁ ଚକୋଲେଟ୍ କିଣିକି ଆମେ ସବୁ ରଖିଦେଇଛୁ। କିଆନ ତାର କେତେ ଜୋରେ ପାଟି କରି ଚାଲିଛି, ଖେଳି ଚାଲିଛି।
ଖାଲି ସଣ୍ଡକୁ ଛାଡ଼ି ଆଉ ସଣ୍ଡ କରିବିନି।
ଛାଡ଼ି ବାସ୍, ଆଉ ହବନି। Is uncontrollable.
ନେଇଯାଅ ତାକୁ। ତ ଏଇଠି ଆମେ ଚକୋଲେଟ୍ କିଣିବାକୁ ଆସିଯାଇଛୁ। ତ ଏଇଠୁ ଆମେ ଆଉ କିଛି କିଛି ଚକୋଲେଟ୍ ପ୍ୟାକେଟ୍ କିଣିକି ନେବୁ। ଆମର ସବୁ ପ୍ୟାକିଂ ସରିଯାଇଛି। ତ ଫାଇନାଲି ଆମେ ଏବେ ବାହାରୁଛୁ। ସକାଳ 4ଟା, 4:30ରୁ ଆମେ ଉଠିଛୁ। ମୁଁ ମାତ୍ର ଘଣ୍ଟାଟେ ଶୋଇଛି। ଅମର ଡ୍ରାଇଭ୍ କରିକି ଯିବେ, ତ ସେ ବି 2-3 ଘଣ୍ଟା ମାତ୍ର ଶୋଇଛନ୍ତି। ଆଉ ବହୁତ କିଛି ସାମାନ ଆମେ ନେଇଛୁ, ମୁଁ ଯେଉଁଟା ଦେଖେଇ ପାରୁନି। ଛୁଆମାନଙ୍କ ପାଇଁ ଖେଳନା ଏସବୁ ନେଇକି ଯାଇଛୁ। ତ ଏବେ ଆମେ ବାହାରୁଛୁ। ଅମର ରେଣ୍ଟାଲ କାର୍ ଧରିକି ଆସିଛନ୍ତି, ସେଥିରେ ଆମେ ଏୟାରପୋର୍ଟକୁ ଯିବୁ ନ୍ୟୁୟର୍କକୁ। ତ ସେଇଟା ଆମର ଘରଠୁ 2.5 ଆୱାର ଲାଗିବ। ତ ଆମେ ଏବେ ବାହାରୁଛୁ ଆମ ଆପାର୍ଟମେଣ୍ଟରୁ। କିଆନ ଅଧା ନିଦରୁ ଉଠିକି ଆସିଛି। କାର୍ ସିଟ୍ ତାର ପଛପଟେ ରୁହେ, ବଟ୍ ଏଇଟା ରେଣ୍ଟାଲ କାର୍, ତ ଏଇଟା ଆଗପଟେ ତାକୁ ବସା ହେଇଛି। ଏଠି ସୂର୍ଯ୍ୟଙ୍କର ମାନେ ସନରାଇଜ୍ ହେଉଛି, ତ କେତେ ସୁନ୍ଦର ବି ଦେଖାଯାଉଛି ଭ୍ୟୁ। ଏଠି ଆମେ ପେଟ୍ରୋଲ ପକାଇବାକୁ ଏଇଠି ଟିକେ ରହିଲୁ। ରେଣ୍ଟାଲ କାର୍ ଦେବା ପୂର୍ବରୁ ଆମକୁ ପେଟ୍ରୋଲ ଫିଲ୍ଅପ୍ କରିକି ତାକୁ ଦେବାର ଅଛି। ତ ଏଇଠି ଆମେ ଫୁଲ୍ କରୁଛୁ। ଆମେ ଏବେ ଏୟାରପୋର୍ଟରେ ଆସିକି ପହଞ୍ଚି ଯାଇଛୁ। ଅମର ଯାଇଛନ୍ତି କାର୍ ଫେରେଇବାକୁ।
ବାପା ଯାଇଛନ୍ତି ଗାଡ଼ି ଫେରେଇବାକୁ। ଆମେ ଏବେ ଏଇଠି ଆସିକି ପହଞ୍ଚିଗଲୁ ଆଉ ଅମର ଯାଇଛନ୍ତି ଗାଡ଼ି ଫେରେଇବାକୁ।
କରୋନା ଯୋଗୁଁ ଆଉ RT-PCR test କି କିଛି ବି କରୋନା ଟେଷ୍ଟ କରିବାକୁ ସେମାନେ ଆଉ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଯେମିତି ଆଗରୁ କରୋନା ପୂର୍ବରୁ ଯାହା ବି ଥିଲା, ସେମିତି ହିଁ ଏବେ ଯିବାକୁ ପଡ଼ୁଛି। ଏଇଠି ଆଉ କରୋନା ଯୋଗୁଁ କେହି ବି କାହିଁ ମାସ୍କ ପିନ୍ଧି ନାହାନ୍ତି, ଆଉ ଆମେ ବି ଭୁଲି ଯାଇଛୁ ମାସ୍କ ଆଣିବାକୁ। ତ ଏଇଟା ବାହାରର ଭ୍ୟୁ। ଆମେ ଏବେ ପ୍ଲେନ୍ ଭିତରକୁ ଯାଉଛୁ ଆଉ କିଆନର କାର୍ ସିଟ୍ ଆଉ ଷ୍ଟ୍ରଲର୍ ଏଇଠି ସେମାନେ ରଖିଦେଲେ। ଫ୍ଲାଇଟ୍ ଟେକ୍ ଅଫ୍ କଲା ପରେ ଏଇଠି ସେମାନେ ବ୍ୟାସିନେଟ୍ ଆଣିକି ତାକୁ ଦେଲେ। ତ କିଆନ ପାଇଁ ସେମାନେ ବ୍ଲାଙ୍କେଟ୍ ଆଉ ପିଲୋ ବି ଦେଇଛନ୍ତି, ଆଉ ତାକୁ ସେଥିରେ ସେମାନେ ପୁରା ଭଲରେ ରଖିଦେଇକି ଆମକୁ ଦେଲେ, ଆଉ ଆମେ ସେଇଠି ତାକୁ ଶୁଆଇ ଦେଲୁ। କେତେ ଆରାମସେ ସେଇଠି ଶୋଇଗଲା, ଆମକୁ ବି ଟିକେ ରିଲାକ୍ସ ଲାଗିଲା। ତ ଫାର୍ଷ୍ଟ ସେମାନେ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଲେ, ଜୁସ୍ କି କୋଲ୍ଡ ଡ୍ରିଙ୍କସ୍ ଯାହାକୁ ଯାହା ଦରକାର, ୱାଇନ୍ ଫାଇନ୍ ଯାହାକୁ ଯାହା ଦରକାର। ଆଉ ଏ ଛୋଟ ସ୍ନାକ୍ସଟା ଦେଇଛନ୍ତି ଏଇଠି। ତାପରେ ଲଞ୍ଚ ଆମକୁ ମିଳିଲା ଭେଜିଟେବୁଲ୍ ସହିତ ରାଇସ୍ ଆଉ ଚିକେନ୍। ମୁଁ ଯେହେତୁ ନନ୍ ଭେଜ୍ ଖାଇଲି, ତ ଅମର ସବୁଦିନ ଭେଜ୍ ପ୍ରିଫର୍ କରନ୍ତି ଆଉ ମୁଁ ନନ୍ ଭେଜ୍ ଆଣିଦିଏ। ଆଉ ଏଠି ସେମିଆ କ୍ଷୀରି ବି ଦେଇଛନ୍ତି। ଅମରଙ୍କର ଏଇଠି ପନିର ଦେଇଛନ୍ତି ଚିକେନ୍ ବଦଳରେ। ଏଠି କିଆନ ଉଠିକି ଟିକେ କାନ୍ଦିଲା, ତ ଅମର ତାକୁ ଧରିଛନ୍ତି। ଏଇଠି ତାପରେ ସେମାନେ ଡିନର୍ ଦେଲେ, ଭାତ, ଡାଲି, ଚିକେନ୍ ଆଉ ସୁଇଟ୍ରେ ବି ଦେଇଛନ୍ତି, ଦହି ବି ଦେଇଛନ୍ତି, ବ୍ରେଡ଼୍ ବଟର୍ ଦେଇଛନ୍ତି। ଅମରଙ୍କର ଭେଜିଟେବଲ୍ ବିରିୟାନୀ ଆଉ ମୋର ଚିକେନ୍। ଏଇଠି ପିକଲ୍ ବି ଦେଇଛନ୍ତି, ଆଚାରଟା ଭେଜି ବାଲା। ଆଉ ଇଏ ଏଇଠି ଉଠି ପଡ଼ିଛି। ତାର ପାଇଁ ଆମେ ଏମିତି କ୍ୟାନ୍ ଆଣି ଦେଇଥିଲୁ ସିମିଲାକ୍ର, ତାକୁ ଦେବାକୁ ସୁବିଧା ହେବ ବୋଲି। ଏଠି ମୁଁ ବଟଲରେ ତାକୁ ଏଇଟା ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ପୂର୍ବରୁ ଲାଷ୍ଟ ମିଲ୍, ତ ରୋଲ୍ ସେମାନେ ଦେଇଥିଲେ। ତ ଆମେ ଏବେ ବାହାରୁଛୁ। ଏଠି ଆମେ ପହଞ୍ଚି ଯାଇଛେ ଆସିକି ଦିଲ୍ଲୀ ଏୟାରପୋର୍ଟରେ। ଇଣ୍ଡିଆରେ ସବୁଥର ଭଲ ଦିଅନ୍ତି, ବଟ୍ ଏଥର ଖାଇବା ଏକ୍ସପିରିଏନ୍ସ ଏତେ ବି ଭଲ ନଥିଲା। ମାନେ ସେମାନେ ଟିକେ ଲିମିଟେଡ଼୍ ଖାଇବା ସବୁ କରିଥିଲେ। ତ ଏଇଠି ଆମେ ପହଞ୍ଚି ଯାଇଛୁ। ତ ଏୟାର ଏସିଆରେ ଆମେ ଏବେ ଯାଉଛୁ। ଏୟାର ଇଣ୍ଡିଆରୁ ଆମର ଡାଇରେକ୍ଟ ଫ୍ଲାଇଟ୍ ଥିଲା ଭୁବନେଶ୍ୱରକୁ, ବଟ୍ କ'ଣ କ୍ୟାନସଲ୍ ହେଇକି ସେମାନେ ଏୟାର ଏସିଆକୁ କରିଛନ୍ତି। ଏୟାର ଇଣ୍ଡିଆ ଏବେ ଡେଲିଠୁ ଆଉ ଭୁବନେଶ୍ୱର ନ ଆସିକି ଏୟାର ଏସିଆକୁ ସେମାନେ ଲିଙ୍କ ଅପ୍ କରିଛନ୍ତି। ତ ଏଇଠି କିଆନ ଖାଉଛି। ତାକୁ ମୁଁ ଟ୍ରାଏ କରୁଛି ଫ୍ଲାଇଟ୍ ଟେକଅପ୍ କରିବା ପୂର୍ବରୁ ତାକୁ ଖୁଆଇବାକୁ, ବଟ୍ ସେ ଖାଉନି। ମାନେ ଜଷ୍ଟ ଟିକେ ଟିକେ ଇଏ କରୁଛି, ତ ସେ କାଢ଼ି ଦେଇଛି ତାର କାନ କାଟିବ ବୋଲି। ତ ଏଇଟା ବାହାରର ଭ୍ୟୁ।
सेवा पोर्टल को अपग्रेड किया है, जो और मोबाइल ऐप के जरिए सुगम है।
କାନ ଇଏ କରୁଛି। ଏଇଠି ଆମର 2 ଘଣ୍ଟାର ଜର୍ଣ୍ଣି ଅଛି। ଏୟାର ଏସିଆ ଆମକୁ ଏଗୁଡ଼ାକ ଦେଇଛି ଖାଇବାକୁ। ଯେହେତୁ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛୁ, ତ ଏଇଟା ସମସ୍ତଙ୍କୁ ଦେଇନି। ଯେଉଁମାନେ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ ଏଗୁଡ଼ାକ ଆଭେଲେବୁଲ୍ ରହୁଛି। ଏଇଠି ଏୟାର ହୋଷ୍ଟେସ୍ ମାନଙ୍କ ପାଖକୁ ଯାଇଛି। ଫ୍ଲାଇଟ୍ ଜର୍ଣ୍ଣି ବହୁତ ହି ସ୍ମୁଥ୍ ଥିଲା। କିଆନ ଆମକୁ ରାସ୍ତା ସାରା କିଛି ବି ହଇରାଣ କରିନି। ସେ ପୁରା ବହୁତ ଆରାମସେ ଏନ୍ଜୟ କରିକି ଆସିଲା। ଫାଇନାଲି ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁ। ମୋ ଭାଇ ବାହାରେ ଆସିକି ଅପେକ୍ଷା କରିଛି। ତ ମୁଁ ଏଇଠି ଆଜି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।